ଗତ କିଛି ଦିନ ହେଲା ଲଗାତାର ଭାବରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଫିରିଙ୍ଗିଆ ଅଞ୍ଚଳରୁ ଚୋରା ଗଞ୍ଜେଇ କାରବାର ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଗୋଟିଏ ପରେ ଗୋଟିଏ ଗଞ୍ଜେଇ ମାଫିଆ ଗିରଫ ହୋଇ ଜେଲ୍ ମଧ୍ୟ ଯାଉଛନ୍ତି। ତଥାପି ଗଞ୍ଜେଇ ମାଫିଆମାନଙ୍କ ଚୋରାଭୂମି ପାଲଟିଥିବା ଏହି ଫିରିଙ୍ଗିଆ ବ୍ଲକରେ ଥମୁନି ଚୋରା ଗଞ୍ଜେଇ କାରବାର। ଏହି ପରିପ୍ରେକ୍ଷୀରେ ଫିରିଙ୍ଗିଆ ପୋଲିସକୁ ପୁଣି ଥରେ ମିଳିଛି ଆଉ ଏକ ବଡ଼ ସଫଳତା। ପୁଣି ଥରେ ଶୁକ୍ରବାର ଫିରିଙ୍ଗିଆ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ଗଞ୍ଜେଇ ମାଫିଆ। ସେମାନଙ୍କ ପାଖରୁ ପୋଲିସ ଏକ କାର୍ ଜବତ କରିଥିବା ବେଳେ 40 କିଲୋ ଗଞ୍ଜେଇ ଜବତ କରିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଥାନା ଅଧିକାରୀ ଦଶରଥ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ଟିମ୍ ଫିରିଙ୍ଗିଆ ଗୋଛାପଡ଼ା ରାସ୍ତାର ମଝିପଡ଼ା ଘାଟିରେ ଏହି ମାଫିଆମାନଙ୍କୁ କାର୍ ସହ ଧରିବାରେ ସଫଳ ହୋଇଥିଲା। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।